ନମସ୍କାର, ସମସ୍ତଙ୍କୁ ସଶ୍ରଦ୍ଧ ପ୍ରଣାମ। ଆଜିର ଦିବ୍ୟ ଚିନ୍ତନ ଏକ ଶାସ୍ତ୍ରୋକ୍ତ ଶ୍ଲୋକ ସହିତ ଆରମ୍ଭ କରିବାକୁ ମୁଁ ଚାହିଁବି। ନ ପଶ୍ୟତି ଚ ଜନ୍ମାନ୍ଧଃ କାମାନ୍ଧୋ ନୈବ ପଶ୍ୟତି, ନ ପଶ୍ୟତି ମଦୋନ୍ମତ୍तो ହ୍ୟାର୍ଥି ଦୋଷାନ୍ ନ ପଶ୍ୟତି। ଶାସ୍ତ୍ର କହିଲେ, ଯିଏ ଜନ୍ମରୁ ଈଶ୍ୱର ଯାହାଠୁ ଆଖି ନେଇଯାଇଛନ୍ତି, ସେ କେମିତି ଦେଖିପାରିବ? ସେ ତ ମୋଟେ ଦେଖିପାରିବନି ନା। ଯେଉଁମାନେ, ଗୀତ ଗଲା ଜନ୍ମାନ୍ଧଙ୍କର କଥା, ଯେଉଁମାନେ ନିଜ କାମନାର ପରିପୂରଣ ପାଇଁ ଉନ୍ମତ୍ତ ଅନ୍ଧ, ସେମାନେ କାହାରି ଭଲ ମନ୍ଦ ଦେଖିପାରନ୍ତି ନାହିଁ, ନା ନିଜର ନା ଅନ୍ୟମାନଙ୍କର। ଯିଏ ଗର୍ବୀ, ଅହଂଭାବ ଯାହା ଭିତରେ ପରିପୂର୍ଣ୍ଣ ହେଇକିରି ଅଛି, ସେ ଅନ୍ୟର କ'ଣ ଦେଖିବ? ନିଜର ବି ଭଲ ମନ୍ଦ ଦେଖିପାରନ୍ତି ନାହିଁ। ଏବଂ ଯିଏ ସ୍ୱାର୍ଥପର ମଣିଷ, ହ୍ୟାର୍ଥୀ ଦୋଷ ନ ପଶ୍ୟତି, ଯିଏ ସ୍ୱାର୍ଥପର ମଣିଷ ସେ କେବେ ନିଜର ଦୋଷ ଦେଖିପାରେ ନାହିଁ। ବଡ଼ ସୁନ୍ଦର କଥା କହିଲେ ଶାସ୍ତ୍ର। बुरा जो देखने में चलिया तो बुरा न मिलिया कोई, जब अपने अंदर को देखा तो मुझसे बुरा कोई न होई। ଆମ ଭିତରେ ଥିବା ଦୋଷ ଦୁର୍ବଳତାକୁ ଆସନ୍ତୁ ଖୋଜି ବାହାର କରିବା, ତାହେଲେ ସାର୍ଥକ ମଣିଷ ହେବାର ବାସ୍ନା ଆମ ଭିତରେ ଆସିବ। ଏ ଦିବ୍ୟ ଚିନ୍ତନ ଆପଣମାନଙ୍କ ଭିତରେ ଛାଡ଼ି ଏବେ ପଞ୍ଜିକା। ଫାଲ୍ଗୁନ ମାସ ଶୁକ୍ଳପକ୍ଷ 29/2/2020 ଶନିବାର। ଚନ୍ଦ୍ରମା ମେଷ ରାଶିର ହୋରାତ୍ର ଅବସ୍ଥାନ କରିବେ। ତିଥି ପଞ୍ଚମୀ ଦିବା 9ଟା 9 ପରେ ଷଷ୍ଠୀ ଭୋଗ ହେବେ। ନକ୍ଷତ୍ର ଦ୍ୱିଜା ଅହୋରାତ୍ର ରହୁଛନ୍ତି। ଆଜି ରାହୁକାଳ ଆରମ୍ଭ ହେବେ ଦିବା 9ଟା 5ରୁ ସରିବେ 10ଟା 32 ମିନିଟ୍ରେ। ରାହୁକାଳ 9ଟା 5ରୁ 10ଟା 32 ପର୍ଯ୍ୟନ୍ତ ଯେହେତୁ ରହୁଛନ୍ତି, ଆପଣମାନେ କୌଣସି ଶୁଭ କାର୍ଯ୍ୟ କରିବେନି। ଅମୃତବେଳା ଦିବା 10ଟା 3ରୁ 1ଟା 8 ପର୍ଯ୍ୟନ୍ତ ରହୁଛନ୍ତି। ମାହେନ୍ଦ୍ରବେଳା ନାହାନ୍ତି। ପ୍ରତ୍ୟେକ କାର୍ଯ୍ୟ ପାଇଁ ଶୁଭ ସମୟ 10ଟା 32ରୁ 1ଟା 8, 8ଟା 16ରୁ 10ଟା 44, ରାତ୍ରି 12ଟା 23ରୁ 2ଟା 2, ରାତ୍ର 2ଟା 52ରୁ 4ଟା 31। ଆଜି ମେଷରାଶିର ଘାତଚନ୍ଦ୍ର ହୋରାତ୍ର, ଘାତବାର ବୃଷ, ସିଂହ, କନ୍ୟା ରାଶି ପାଇଁ। ବାର ଦୋଷ ଯୋଗଭାବ ହେତୁ ଆଜି କୌଣସି ପ୍ରକାର ଶୁଭ କାର୍ଯ୍ୟ ଆମେ କରିପାରିବା ନାହିଁ। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମେଷ, ନକ୍ଷତ୍ର ରହିବ ଦ୍ୱିଜା ଅହୋରାତ୍ର। ପୁରା ଦିନଠୁ ରାତି ପର୍ଯ୍ୟନ୍ତ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ସେମାନେ ଦ୍ୱିଜା ନକ୍ଷତ୍ର ଏବଂ ମେଷରାଶିର ପରିଧି ଭିତରେ ଯେହେତୁ ଆସୁଛନ୍ତି, ସେମାନଙ୍କର ମେଷ ରାଶି ଦ୍ୱିଜା ନକ୍ଷତ୍ର ହେବ। ଆଜି ଚନ୍ଦ୍ରମା ମେଷ ରାଶିରେ ତ ଶୁକ୍ର ଚନ୍ଦ୍ର ଏକାଠି ରହିବେ। ମିଥୁନ ରାଶିରେ ରାହୁ, ଧନୁରାଶିରେ କେତୁ, ବୃହସ୍ପତି, ମଙ୍ଗଳ, କୁମ୍ଭ ରାଶିରେ ରବି ବୁଧଙ୍କର ଅବସ୍ଥାନ ଦେଖାଯାଉଛନ୍ତି। ଏବେ ରାଶିମାନଙ୍କର କଥା। ମେଷ ରାଶି, କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ପେଣ୍ଟାକ୍ଲେସ୍, କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ ୱାଣ୍ଡ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 60%। ପରିବର୍ତ୍ତନର ପ୍ରତିରୂପ ଭିତରେ ଆଜିର ଜୀବନଚର୍ଯ୍ୟା ଆପଣଙ୍କର ପ୍ରତିଫଳିତ ହେବ। ଆଜି କିଛି ଗୋଟେ ଜିତିବାର ସୁଖ, କିଛି ଗୋଟେ ପାଇବାର ଇଚ୍ଛା ଆପଣଙ୍କ ଭିତରେ ପ୍ରବେଶ କରିବ। ଲଗ୍ନସ୍ଥ ଶୁକ୍ର ଆଉ ଚନ୍ଦ୍ରଙ୍କର ଅବସ୍ଥାନ ଆପଣଙ୍କ ପାଇଁ ବହୁତ କିଛି ଆନନ୍ଦର ମାହୋଲ ତିଆରି କରିବ। ଲଗ୍ନସ୍ଥ ଶୁକ୍ର ଚନ୍ଦ୍ର ଆପଣଙ୍କ ପାଇଁ ସ୍ୱପ୍ନ ବିଳାସୀ କରାଇବ। କୁଇନ୍ ଅଫ୍ ପେଣ୍ଟାକ୍ଲେସ୍ କାର୍ଡ଼ଟି ଆପଣଙ୍କ ପାଇଁ ଅର୍ଥପ୍ରାପ୍ତିର ମାର୍ଗକୁ ଉନ୍ମୋଚନ କରେ। ମେଷରାଶିର ବ୍ୟକ୍ତିମାନେ କର୍ମଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଲୋଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ଓମ୍ ଭୌମାୟ ନମଃ ଏହି ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ବୃଷ ରାଶି, କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ପେଣ୍ଟାକ୍ଲେସ୍, କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ କପ୍ସ। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ଦ୍ୱାଦଶସ୍ଥ ଶୁକ୍ର, ଦ୍ୱାଦଶସ୍ଥ ଚନ୍ଦ୍ର। ସମ୍ପର୍କର ବନ୍ଧନ ଭିତରେ ଆପଣ ନିଶ୍ଚୟ ବାନ୍ଧି ହେବେ। ଆଜି ଅର୍ଥ ବିନିଯୋଗର ବହୁତ ବଡ଼ ପରିବେଶ ଆପଣଙ୍କ ପାଇଁ ଈଶ୍ୱର ତିଆରି କରିବେ। ଆତ୍ମସନ୍ତୋଷ ଲାଭ କରିବେ। ନିଜ ସମ୍ପର୍କିତ ବ୍ୟକ୍ତିମାନଙ୍କ ସହିତ ଆଜି ବହୁତ ବଢ଼ିଆ ସହଚର୍ଯ୍ୟ ଲାଭ କରିବେ। ଭାଙ୍ଗି ଯାଇଥିବା ସମ୍ପର୍କକୁ ଯୋଡ଼ିବାର ଇଚ୍ଛା ହେବ। ଅତୀତକୁ ମନେ ପକାଇବା ପାଇଁ ଆଜି ବେଶୀ ବେଶୀ ଆପଣଙ୍କ ଭିତରେ କୌଣସି ନା କୌଣସି ଜାଗାରେ ଗୋଟେ ଇଚ୍ଛା ଜାଗ୍ରତ ହେବ। ଶତ୍ରୁମାନଙ୍କୁ ମିତ୍ର କରିବେ, କିନ୍ତୁ ଆର୍ଥିକ ନିଷ୍ପତ୍ତି ନେବା ପୂର୍ବରୁ ଟିକେ ଭାବିଚିନ୍ତି ନିଷ୍ପତ୍ତି ନେବେ। ସ୍ୱାସ୍ଥ୍ୟଗତ ସଚେତନତାର ତ ଆବଶ୍ୟକତା ରହିଛନ୍ତି। ସାମାନ୍ୟ ମହୁ ଆପଣ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ।
ମିଥୁନ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ୱାନ୍ସ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ବିଗତ ଦିନର କିଛି କଥା ଆପଣଙ୍କୁ ବିଶ୍ଳେଷଣ କରିବାକୁ ପଡ଼ିପାରେ। କାହା କଥାକୁ ନେଇକି ଆପଣଙ୍କ ଭିତରେ ଚିନ୍ତା ବଢ଼ିପାରେ। ଅତୀତ ଜୀବନ୍ୟାସ ହେବନି ଏ କଥା ଆପଣ ଜାଣିକରି ମଧ୍ୟ ଆପଣଙ୍କ ଭିତରେ ଅତୀତକୁ ନେଇ ଗୋଟିଏ ଝୁଙ୍କ ଆସିପାରେ। କିନ୍ତୁ ଦୂରେଇ ଯାଇଥିବା ସମ୍ପର୍କକୁ ପାଖକୁ ଆଣିବା ଆପଣଙ୍କ ପାଇଁ କଷ୍ଟ ହେବ। ବିତି ଯାଇଥିବା କଥାକୁ ଜୀବନ ଦେବା ଆପଣଙ୍କ ପାଇଁ ଏତେ ସହଜ ହେବନି। କୁଇନ୍ ଅଫ୍ ୱାନ୍ସ ଆସୁଛନ୍ତି। ସଂକ୍ଷିପ୍ତ ସମୟ ପାଇଁ ଆପଣ ବାହାରିବାକୁ ଚେଷ୍ଟା କରିବେ, ହୁଏତ ଆପଣ ସଫଳ ବି ନ ହୋଇପାରନ୍ତି। କିନ୍ତୁ କର୍ମ ଜୀବନ ବେଶ ରୁଚିକର ରହିବ। ଜୀବନଶୈଳୀରେ ପରିବର୍ତ୍ତନ ଆଣିବା ଦରକାର। ଅର୍ଥପ୍ରାପ୍ତିର ବେଶ ସୁନ୍ଦର ଅବସର ପାଇବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବେଶ ମନୋରମ ରହିବ। ପ୍ରତିକାର ସ୍ୱରୂପ କ୍ଲିଂ ବୀଜ ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ। ଦିନଟି ଆପଣଙ୍କ ପାଇଁ ସୁଖଦାୟକ ରହିବ। କର୍କଟ ରାଶି, ସେଭେନ୍ ଅଫ୍ ୱାନ୍ସ ଆସୁଛନ୍ତି, ଫୋର୍ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି। ଶୁଭଙ୍କ 4, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ଦଶମ ଭାବରେ ଚନ୍ଦ୍ରମା ଶୁକ୍ରଯୁକ୍ତ ହେବା ଆପଣଙ୍କ ପାଇଁ କିଛି ପ୍ରାପ୍ତିର କଥା କୁହନ୍ତି। ନିଜେ କିଛି ପାଇ ବେଶ ଆନନ୍ଦଦାୟକ ରହିବେ। ଅନ୍ୟମାନେ ଆପଣଙ୍କୁ କୃପଣ କହନ୍ତୁ ପଛେ, ଆଜି ମାପି ଚୁପି ଆପଣ ବ୍ୟବହାର କରିପାରନ୍ତି। ଅନ୍ୟ କାହାକୁ ଖାତିର ନ କରି ଆଜି ନିଜେ ଆପଣା ଛାଏଁ କୌଣସି କାର୍ଯ୍ୟକୁ ଶେଷ କରିବାକୁ ଚାହିଁବେ। ହୁଏତ ସାମାନ୍ୟ ଇମ୍ବାଲାନ୍ସ ହେଇପାରେ। ଆପଣ ଜାଣିଛନ୍ତି ଯେ କାର୍ଯ୍ୟଟି ଦୁରୂହ, କିନ୍ତୁ ଆପଣ ଶେଷ କରିବାକୁ ଚାହିଁବେ। ଗୋଟିଏ ଫାୟାର ଏନର୍ଜିର କଥା କହିଲା ବେଳେ ଆଉ ଗୋଟିଏ ଫୋର୍ ଅଫ୍ ପେଣ୍ଟାକ୍ଲେସ୍, ଯିଏ ଆପଣଙ୍କ ପାଇଁ ଆର୍ଥ ଏନର୍ଜିର ଗୋଟେ ବଢ଼ିଆ ଆଟମୋସ୍ଫିୟର ତିଆରି କରନ୍ତି। ତ ଦିନଟି ଆପଣଙ୍କ ପାଇଁ କର୍ମମୟ ରହିବ, ଜଞ୍ଜାଳମୟ ରହିବ। ଆଜି କିଛି ପ୍ରାପ୍ତିର ଇଚ୍ଛା ରହିଛନ୍ତି। ପ୍ରତିକାର ସ୍ୱରୂପ ଏଙ୍ଗ ବୀଜ ମନ୍ତ୍ରକୁ ଜପ କରନ୍ତୁ। ସିଂହ ରାଶି, କୁଇନ୍ ଅଫ୍ କପ୍ସ ଆସୁଛନ୍ତି, ଫାଇଭ୍ ଅଫ୍ ୱାନ୍ସ ଆସୁଛନ୍ତି। ଗୋଟିଏ ପଟେ ଆପଣ ଅନ୍ୟମାନଙ୍କର ଭଲ କରିବାକୁ ଚାହୁଁଥିଲା ବେଳେ ଅନ୍ୟ ଦିଗରେ ଅନ୍ୟମାନେ ଆପଣଙ୍କ କଥାର ଭୁଲ ଅର୍ଥ ନିଆଯିବ। ସାମାନ୍ୟ ତର୍ଜମା, ସାମାନ୍ୟ ଯୁକ୍ତିତର୍କ ଏମିତି କିଛି ଆପଣାର ବ୍ୟକ୍ତିଙ୍କ ସହିତ ହେଇପାରେ। ଅବଶ୍ୟ ସେଇଥିରୁ ଆପଣଙ୍କର କିଛି କ୍ଷତି ହେବାର ନାହିଁ, କିନ୍ତୁ କିଛି ଗ୍ଲାନି ତ ରହିବ, କିଛି ଆପଣଙ୍କ ଭିତରେ ବିଷାଦ ତ ରହିବ। ସିଂହ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଆଜି ନିଜ ବାକ୍ସଂଯମ ରଖିବାର ଆବଶ୍ୟକତା ରହିଛନ୍ତି। କିନ୍ତୁ କର୍ମ ଜୀବନ ଭଲ ରହିବ। ଅର୍ଥପ୍ରାପ୍ତିର କଥା କୁହାଯାଇପାରେ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିବେନି, ଯେହେତୁ ଫାଇଭ୍ ଅଫ୍ ୱାନ୍ସ ଆସୁଛନ୍ତି, ଏୟାର ଫାୟାର ଏନର୍ଜିର କାର୍ଡ଼ ଏବଂ ଫାଇଭ୍ ଅଫ୍ ୱାନ୍ସ ଗୋଟେ କଣ୍ଟ୍ରୋଭର୍ସିର କଥା କୁହନ୍ତି। ଆଜି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯଦି ନେଉଛନ୍ତି, ନିଜେ ନିଜ ଭିତରେ ନିଷ୍ପତ୍ତି ନିଅନ୍ତୁ, ଆଉ କାହାକୁ ସେଥିରେ ସାମିଲ କରନ୍ତୁ ନାହିଁ। ପାର୍ଟନରସିପ୍ ବିଜନେସ୍ରେ ଆଜି ଭାବିଚିନ୍ତିକି ନିର୍ଣ୍ଣୟ ନିଅନ୍ତୁ ଏବଂ ଭାଗ ନିଅନ୍ତୁ ବା ଅର୍ଥ ବିନିଯୋଗ କରନ୍ତୁ। ପ୍ରତିକାର ସ୍ୱରୂପ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର ଜପ ସହିତ ଦିନଚର୍ଯ୍ୟାର ଆରମ୍ଭ କରିବା ଦରକାର। କନ୍ୟା ରାଶି ପାଇଁ କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଦ ମ୍ୟାଜିସିଆନ୍। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ଏମିତିରେ ଅଷ୍ଟମ ଚନ୍ଦ୍ର ଆପଣଙ୍କ ପାଇଁ ଏବଂ ଏଇଟ୍ ଅଫ୍ କପ୍ସ, ଏଇ ଗୋଟେ ଅଜବ କମ୍ବିନେସନ୍। ନିଜ ସମ୍ପର୍କମାନଙ୍କୁ ପଛ କରି ଆଗକୁ ଯିବାକୁ ଆପଣ ବାଧ୍ୟ ହେବେ, କାରଣ ସେମାନଙ୍କର ସହଯୋଗ ଆପଣଙ୍କ ପାଇଁ ହୁଏତ ଏତେ ବେଶୀ ନ ରହିପାରେ। ଯେଉଁମାନଙ୍କୁ ଆପଣ ସାହାଯ୍ୟ କରିଥିଲେ, ଯେଉଁମାନେ ଆପଣଙ୍କଠୁ ସାହାଯ୍ୟ ପାଇଥିଲେ, ସେମାନେ ହୁଏତ ଆପଣଙ୍କୁ ଆଜି ମନେ ପକାଇ ନ ପାରନ୍ତି। ଦ ମ୍ୟାଜିସିଆନ୍, କିନ୍ତୁ ଆପଣ ଏକା ହିଁ ସବୁକିଛି କରିପାରିବେ। ଜଣେ କୃଷ୍ଣ ଯେମିତି 100 କୌରବଙ୍କ ପାଇଁ ସଫିସିଏଣ୍ଟ, ଠିକ୍ ସେମିତି ଆଜିର ଦିନ ଦ ମ୍ୟାଜିସିଆନ୍, ଅଳ୍ପ ପରିଶ୍ରମରେ ବହୁତ ବେଶୀ ଲାଭ। ଇଚ୍ଛା କରୁଥିବା ଦିଗରୁ ଧନ ପ୍ରାପ୍ତି। ଆପଣାର ଲୋକ ହାତ ଛାଡ଼ୁ ଦେଉଥିବା ବେଳେ ଅନ୍ୟମାନେ ଆପଣଙ୍କୁ କୋଳେଇ ନେବେ, ଅନ୍ୟମାନେ ଆପଣଙ୍କୁ ଆଦର ଯତ୍ନର ସହିତ ରଖିବେ। ଆଜି ଦିନଟି ଆପଣଙ୍କ ପାଇଁ କିଛି ପ୍ରାପ୍ତି, କିଛି ସୁଯୋଗ ତିଆରି କରିବ। ପ୍ରତିକାର ସ୍ୱରୂପ ଚଢ଼େଇମାନଙ୍କୁ କିଛି ଖାଇବା ବାଣ୍ଟିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ତୁଳା ରାଶି ପାଇଁ କାର୍ଡ଼ ଆସୁଛନ୍ତି ଦ ୱାର୍ଲଡ, ଟେମ୍ପରାନ୍ସ। ଶୁଭଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ସପ୍ତମ ଭାବରେ ଶୁକ୍ର, ସପ୍ତମ ଭାବରେ ଚନ୍ଦ୍ର, ରାଶ୍ୟାଧିପତି ଏବଂ ଚନ୍ଦ୍ର ଉଭୟ ଅଛନ୍ତି। ଆଜି ଏକ ବାସନାମୟ ମୁହୂର୍ତ୍ତ ଈଶ୍ୱର ଆପଣଙ୍କୁ ଉପହାର ପ୍ରଦାନ କରିବେ। ବୁଲିବା, ମୌଜ କରିବା, ଏଣ୍ଟରଟେନମେଣ୍ଟ ହେବା, କିଛି ଅଜଣା ଲୋକଙ୍କୁ ବନ୍ଧୁତ୍ୱର ବନ୍ଧନରେ ବାନ୍ଧିବା, ସମ୍ପର୍କକୁ ଯୋଡ଼ିବା, ଭାଙ୍ଗି ଯାଇଥିବା ସମ୍ପର୍କର କଥା ଭାବି ସେମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ଏବଂ ପାରିବାରିକ ଜୀବନରେ ବନ୍ଧୁମାନଙ୍କ ଭିତରେ, ସାମାଜିକ ଜୀବନଚର୍ଯ୍ୟାରେ ସମ୍ପର୍କମାନଙ୍କୁ ଏକାଠି ବାନ୍ଧିବା, ଅନ୍ୟମାନଙ୍କୁ ଏକାଠି ବାନ୍ଧିବାର ନିଶା ଆଜି ଆପଣଙ୍କୁ ଧରିପାରେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆସିବ। ପତି ପତ୍ନୀଙ୍କ ଭିତରେ ମଧୁର ସମ୍ପର୍କ ତିଆରି ହେବ। କର୍ମ ଜୀବନ ବି ଭଲ ରହିବ, କିନ୍ତୁ ଅର୍ଥପ୍ରାପ୍ତି ଟିକେ ବଢ଼ିଆ ରହିବ। ପାଠପଢ଼ା ପ୍ରତି ଏତେ ଆଗ୍ରହ ଆଜିର ଦିନରେ ନ ଆସିପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି।
ଏବେ ବିଛା ରାଶିର କଥା। ଷ୍ଟ୍ରେନ୍ଥ କାର୍ଡ଼ ଆସୁଛନ୍ତି, କିଙ୍ଗ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି। ଗୋଟିଏ କୋର୍ଟ କାର୍ଡ଼ ଏବଂ ଗୋଟିଏ ଷ୍ଟ୍ରେନ୍ଥ କାର୍ଡ଼, ଇଏ ଦୁଇଟି ଯାକ କୋର୍ଟ କାର୍ଡ଼ ଏବଂ ମେଜର ଆର୍କେନା ଆସୁଛନ୍ତି। କିଛି ଗୋଟେ ମେଜର ବା କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜିର ଦିନରେ ନିଆଯାଇପାରେ। ଅନ୍ୟମାନେ ହତୋତ୍ସାହିତ ହେଉଥିଲା ବେଳେ, ଆଶା ଛାଡ଼ି ଦେଉଥିଲା ବେଳେ ଆପଣ ଆଜି ସେ କାର୍ଯ୍ୟରେ ଜୟଲାଭ କରିବେ। ଅତି ଦୁଷ୍ଟ ଲୋକଙ୍କୁ ଆପଣ ନିଜ ଆଡ଼କୁ ଆକର୍ଷିତ କରିନେବେ। ଯେଉଁମାନଙ୍କୁ ଅନ୍ୟମାନେ ଭୟ କରୁଥିବେ, ସେଇମାନଙ୍କୁ ଆପଣ ନିଜ ଆଡ଼କୁ ଆକର୍ଷିତ କରିନେବେ। ଅନ୍ୟମାନେ ଦେଖିଲା ଭଳି କିଛି କାର୍ଯ୍ୟ ଆଜି ଆପଣ କରିପାରନ୍ତି। ଆଜି ଆପଣଙ୍କର କିଛି ସ୍ୱପ୍ନ ସାର୍ଥକ ହେବ। ଦୁଃସାହସିକ ପଦକ୍ଷେପ କିଛି ନେବେ, ସେଥିରେ ଆପଣ ସଫଳ ବି ହେବେ। କିଙ୍ଗ ଅଫ୍ ପେଣ୍ଟାକ୍ଲେସ୍, ଅନ୍ୟ ପକ୍ଷରେ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ, ନହେଲେ ଆପଣଙ୍କୁ ଅଯଥାରେ ପ୍ରଶଂସାରେ ପୋତି ଅନ୍ୟମାନେ ହଇରାଣରେ ପକାଇବାକୁ ଚେଷ୍ଟା କରିପାରନ୍ତି। ଅନ୍ୟମାନଙ୍କ ପ୍ରଶଂସାରେ ଭାସି ନଯାଇ ବାସ୍ତବତାର ଅନୁଭବ କରିବା ହିଁ ଗୋଟିଏ ବୁଦ୍ଧିମାନ ଲୋକର କାମ। ଓମ୍ ଭୂମାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଦିନଚର୍ଯ୍ୟା। ଧନୁରାଶି, ଜଜମେଣ୍ଟ କାର୍ଡ଼, ଫାଇଭ୍ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ଅନେକ ଦିନ ପରେ ଯେମିତି ଆପଣଙ୍କ ସହିତ କିଛି ଭଲ ହେଇଛି, ଏମିତି କିଛି ବୋଧ ହେବ। ଫାଇଭ୍ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି। ଆପଣ ଆସୁଥିବା ସୁଯୋଗକୁ କାହିଁ ହାତଛଡ଼ା କରୁଛନ୍ତି? ଆପଣ ଅଣଦେଖା କରୁଛନ୍ତି ସୁଯୋଗକୁ, ଏମିତି କିଛି ଭିଜୁଆଲାଇଜ୍ ହେଉଛି କାର୍ଡ଼ରେ। କେତୁ, ବୃହସ୍ପତି, ମଙ୍ଗଳ ଗୁରୁଜନ ବିରୋଧୀର କଥା କୁହେ, ଭାତୃ ସମ୍ପର୍କରେ ବିବାଦର କଥା କହେ। ତ ଆଜିର ଦିନଟି ଆପଣ ବୁଜୁର୍ଗ ଲୋକ, ବଡ଼ମାନେ, ଗୁରୁଜନ ଅନ୍ୟମାନଙ୍କ କଥାରେ ସହମତ ହେବା ବିଧେୟ ବୋଲି ଯାହା ଭିଜୁଆଲାଇଜ୍ ହେଉଛି କାର୍ଡ଼ ଏବଂ ଗ୍ରହମାନଙ୍କର ସ୍ଥିତି ଆଉ ଅବସ୍ଥିତିରେ। କର୍ମ ଜୀବନ ଭଲ ରହିବ। ଲଭ ରୋମାନ୍ସ ଏ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ତ ରହିବ, କିନ୍ତୁ ସ୍ଥିର ନିଷ୍ପତ୍ତି ବା ସ୍ଥିର ଭାବରେ ବସିପାରିବେନି। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ର ସହିତ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦ ହ୍ୟାଙ୍ଗମ୍ୟାନ୍ ଏବଂ କିଙ୍ଗ ଅଫ୍ ସୋର୍ଡସ୍ ଆସୁଛନ୍ତି। ଗୋଟିଏ ମେଜର ଆର୍କେନା ଏବଂ ଗୋଟିଏ କୋର୍ଟ କାର୍ଡ଼, ଏ ଦୁଇଟି ଯାକ ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିର କଥା ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରନ୍ତି। ନିଜ କର୍ମପଥରେ ଏତେ ପାଗଳ ହେଇଯିବେ, ଆପଣଙ୍କୁ ଭଲମନ୍ଦ କିଛି ଜଣାପଡ଼ିବନି। ଆପଣ ସ୍ଥିର ରୁହନ୍ତୁ, ତରତରିଆ ନିଷ୍ପତ୍ତି କିଛି ନିଅନ୍ତୁ ନାହିଁ। ଅଯଥାରେ ପରିଶ୍ରମ କରିବାରେ କ'ଣ ଲାଭ? ଯଦି ଆପଣ ଟେକ୍ନିକ୍ ଜାଣିଛନ୍ତି ତ ବହୁତ ବଢ଼ିଆ ସେ ଆପଣ କରିପାରିବେ। କହିବାର କଥା ହେଲା, King of Swords, the Hangman, ଆପଣଙ୍କ ପାଖରେ ପ୍ରତିପତ୍ତି ଅଛି, ସକଳ ସାମର୍ଥ୍ୟ ଆପଣଙ୍କ ପାଖରେ ଅଛି। ତେଣୁକରି ଆପଣ ବୁଦ୍ଧିର ପ୍ରୟୋଗ କରନ୍ତୁ। ଆଜିର ଦିନରେ ଶାରୀରିକ ଶ୍ରମ ଅପେକ୍ଷା ବା ଅଯଥାରେ ପରିଶ୍ରମ କରିବା ଅପେକ୍ଷା, ଚିଲେଇବା ଅପେକ୍ଷା ଆପଣ ବୁଦ୍ଧିର ସହିତ ପ୍ରତିଟି କାମକୁ ସମାପନ କରନ୍ତୁ। କିଙ୍ଗ ଅଫ୍ ସୋର୍ଡସ୍, ଆପଣଙ୍କ ପ୍ରତିପତ୍ତିରେ ବୃଦ୍ଧି ହୋଇପାରେ, ଆପଣଙ୍କୁ କିଛି ଗୁରୁଦାୟିତ୍ୱ ଦିଆଯାଇପାରେ। ଆଜି ଦିନଟି ଆପଣଙ୍କ ପାଇଁ ଅର୍ଥପ୍ରାପ୍ତିର ସୁଯୋଗ ମଧ୍ୟ ଆଣିବ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ର ସହିତ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। କୁମ୍ଭ ରାଶି, ଦ ମୁନ୍, ଦ ଫୁଲ୍, ଏ ଦୁଇଟି ଯାକ କାର୍ଡ଼ ଗୋଟିଏ ପଟେ ସ୍ୱପ୍ନ, ଅଧୁରା ସ୍ୱପ୍ନର 50-50 କଥା କହୁଥିଲା ବେଳେ କିଛି ସ୍ୱପ୍ନ ସାର୍ଥକ ହେବ, କିଛି ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଇପାରେ। ଦ ଫୁଲ୍, ଆପଣ ବେପରୁଆ ହୁଅନ୍ତୁ ନାହିଁ। ପ୍ରତି ମୁହୂର୍ତ୍ତରେ ଆପଣ କ'ଣ କରୁଛନ୍ତି ସେ କଥା ନିଜେ ନିଜକୁ ପଚାରନ୍ତୁ, ତାର ଉତ୍ତର ପାଇଯିବେ। ଏବଂ କାହାକୁ ବି ଅଣଦେଖା କରନ୍ତୁ ନାହିଁ। ଅନ୍ୟମାନଙ୍କର ଆଡ଼ଭାଇସ୍କୁ, ଅନ୍ୟମାନଙ୍କର ଉପଦେଶକୁ ଆପଣ ହୃଦୟଙ୍ଗମ କରନ୍ତୁ, ଭାବନ୍ତୁ, ତାପରେ ଆଗକୁ ବଢ଼ନ୍ତୁ। ଆପଣଙ୍କ ପାଖରେ ଏମିତି ସାମର୍ଥ୍ୟ ଅଛି ଯେ ସମସ୍ତେ ହାରିଯାଉଥିବା ବେଳେ ଆପଣ ଜିତିପାରନ୍ତି, କିନ୍ତୁ ଆପଣ ବୁଦ୍ଧିର ପ୍ରୟୋଗ କରନ୍ତୁ। ଦ ଫୁଲ୍ ଏବଂ ଦ ମୁନ୍, ଏ ଦୁଇଟି ଯାକ କାର୍ଡ଼ ଗୋଟିଏ କଥାକୁ ଇଣ୍ଡିକେସନ୍ କରନ୍ତି ଯେ ଧୀରତାର ସହିତ, ସ୍ଥିରତାର ସହିତ ପ୍ରତିଟି ନିଷ୍ପତ୍ତି ଆଜିର ଦିନରେ ଆପଣଙ୍କୁ ନେବାର ଅଛି। ବେପରୁଆ ହୁଅନ୍ତୁ ନାହିଁ, ଓଭର କନଫିଡେଣ୍ଟ ହୁଅନ୍ତୁ ନାହିଁ। କର୍ମ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ବି ସାମାନ୍ୟ ରହିବ। ପ୍ରତିକାର ସ୍ୱରୂପ ଲାଲ ମସୁର ଡାଲିର ଦାନ କରନ୍ତୁ, କଳା ରଙ୍ଗର ପୁଷ୍ପ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଥ୍ରୀ ଅଫ୍ କପ୍ ସାଙ୍ଗକୁ ଏଇଟ୍ ଅଫ୍ ପେଣ୍ଟାକ୍ଲେସ୍, ଦୁଇଟି ଯାକ ଗୋଟିଏ ଆର୍ଥ ଏନର୍ଜିର କଥା କହୁଥିଲା ବେଳେ ଆଉ ଗୋଟିଏ ୱାଟର ଏନର୍ଜିର କଥା କୁହନ୍ତି। ବନ୍ଧୁମାନଙ୍କ, ସାଥୀମାନଙ୍କ ସହିତ ବେଶ କିଛି ମଧୁର ମୁହୂର୍ତ୍ତ ଆପଣ ଆଜି ବିତେଇବେ। ମୀନରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ କିଛି ଅର୍ଥପ୍ରାପ୍ତିର ଦିନ ମଧ୍ୟ ରହିବ। କିଛି ସୁଯୋଗ ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ, ଯେଉଁ ସୁଯୋଗ ଆପଣଙ୍କୁ ଭବିଷ୍ୟତ ଜୀବନର ଏକ ବଢ଼ିଆ ପରିକଳ୍ପନାଟିଏ ଆଣିଦେବ। ଏଇଟ୍ ଅଫ୍ ପେଣ୍ଟାକ୍ଲିସ୍ ଆପଣଙ୍କ ପାଇଁ ଅର୍ଥପ୍ରାପ୍ତି, ସୁଯୋଗ ପ୍ରାପ୍ତି, କର୍ମ ବହୁଳତା, କର୍ମ ଜୀବନରେ ସୁଧାର, କର୍ମକୁ ନେଇକି କିଛି ଭଲ ଖବର, କିଛି ଭଲ କଥା ଆପଣଙ୍କ ସହିତ ଘଟିବାର ଅଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଦିନଟି ବେଶ ଉଚ୍ଚ କୋଟିରେ ରହିବ। ସେମାନେ ପରୀକ୍ଷାରେ ବହୁତ ବଢ଼ିଆ କରିବେ ଏବଂ ଶାରୀରିକ କଷ୍ଟ ଯନ୍ତ୍ରଣାରୁ ମୁକ୍ତି ପାଇବାର ମାର୍ଗ ଆଜି ଆପଣଙ୍କୁ ଦେବେ। କାରଣ ଗୋଟେ ସ୍କିନ୍ ଡିଜିଜ୍ର କଥା ବର୍ତ୍ତମାନ ସମୟରେ ମୀନ ରାଶି ପାଇଁ ଚାଲିଥିଲା। ଏବେ ଦ୍ୱିତୀୟ ଭାବକୁ ଶୁକ୍ର ପଳାଇଛନ୍ତି, ଯେଉଁଟା ଆପଣଙ୍କ ପାଇଁ ଏକ ସୁଯୋଗ, ସୁଖ ପ୍ରଦାନ କରିବା ଭଳି ଦେଖାଯାଉଛନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ମାତଙ୍ଗୀଙ୍କର ମନ୍ତ୍ର ଜପ କରନ୍ତୁ କିମ୍ବା କବଚ ପାଠ କରନ୍ତୁ। ଥିଲା ରାଶିମାନଙ୍କର କଥା। ଏବେ ସମୟ ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜିର ବିଶେଷ ଉପାୟରେ ଗୋଟେ ଛୋଟ କଥାଟିଏ କହିବି। ଆପଣ ଯଦି ଭାବୁଛନ୍ତି ଯେ ଆପଣ ବହୁତ କିଛି କଲା ପରେ ବି ଆପଣଙ୍କର ଆର୍ଥିକ ଅଭିବୃଦ୍ଧି ଘଟୁନାହିଁ, ତେବେ ଆପଣ କଦଳୀ ଗଛ ହଉ କିମ୍ବା ନଡ଼ିଆ ଗଛ ହଉ, କୌଣସି ମଠ କିମ୍ବା ମନ୍ଦିର ସ୍ଥାନରେ ନିଜେ ନେଇକି ପୋତି ଦେଇ ପଳାଇ ଆସନ୍ତୁ କିମ୍ବା ଦାନ କରିଦିଅନ୍ତୁ, ସେମାନେ ତାକୁ ଯେମିତି ଲଗେଇବେ ଏବଂ ତାର ରକ୍ଷଣାବେକ୍ଷଣ କରିବେ। ଯଦି ଏମିତି କରୁଛନ୍ତି, ତେବେ ନିଶ୍ଚିତ ଭାବରେ ତାର ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଏକ ଫ୍ରେଶ୍ ଏପିସୋଡ଼ ସହ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।